କର୍ମଚାରୀମାନେ ବିଦ୍ୟୁତ୍ ବିଲ୍ ବଞ୍ଚାଇବା ପାଇଁ ଅଫିସରେ ଆସି ଗାଡ଼ି ଚାର୍ଜ କରୁଛନ୍ତି। ଉଦଳା ମୁଖ୍ୟ ଡାକ୍ତରଖାନାର ଚକ୍ଷୁ ଚିକିତ୍ସାଳୟ ନିକଟସ୍ଥ ବିଲ୍ଡିଂ ଭିତରେ ଲୁଚାଛପାରେ ଏମିତି ଭାବେ ଇ-ସ୍କୁଟି ଚାର୍ଜ କରାଯାଇଛି। ଏନେଇ ଅଭିଯୋଗ ହେବାପରେ ଘଟଣାର ତଦନ୍ତ କରୁଛନ୍ତି ବୋଲି କହିଛନ୍ତି ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡା.ଲକ୍ଷ୍ମୀକାନ୍ତ ପତି।
ବସିକି ଆଣନ୍ତୁ, ନଚେତ ଏଠି ଆପଣମାନେ ଲୋକଙ୍କ ଇଏ ପାଇଁ ଏଠି ଗାଡ଼ିର ନମ୍ବର ବି ନାହିଁ। ଆପଣ ଦେଖନ୍ତୁ, ଏଠି ଗାଡ଼ିର ନମ୍ବର ବି ରଖାଯାଇ ନାହିଁ, କାରଣ ଏଠୁ ବାହାରିଲା ପରେ ସେମାନେ ଜାଣିପାରିବେ ନାହିଁ। ସେଥିପାଇଁ ଗାଡ଼ିର କୌଣସି ନମ୍ବର ବି ରଖାଯାଇ ନାହିଁ। ଦେଖନ୍ତୁ, ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଦେଖାଉଛି, ଗାଡ଼ିର କୌଣସି ନମ୍ବର ନାହିଁ। ମାତ୍ର ଏଇ ଦେଖନ୍ତୁ, ଆପଣଙ୍କର ଚାର୍ଜ ସରିଲା ପରେ ଏଠି କ'ଣ କାମ ରହିଛି। ନିରୋଧ ବି ରହିଛି। ଡାକ୍ତରଖାନା ପରିସର ମଧ୍ୟରେ ଏଠି ନିରୋଧର କ'ଣ ଆବଶ୍ୟକତା ଏବଂ ମାନେ ରହିଛି ଆପଣଙ୍କର ହ୍ୟାଣ୍ଡ ଗ୍ଲୋଭ୍ସ। ଏଇଟା ଆପଣ ଦେଖନ୍ତୁ ସିଧାସଳଖ, ନିରୋଧର କ'ଣ ଆବଶ୍ୟକତା ରହିଛି। ଏଠାରେ ବ୍ୟାଟେରୀ ଗାଡ଼ି ଚାର୍ଜ ହେବା ସହିତ ମଧ୍ୟ ନିରୋଧ ବି ଆବଶ୍ୟକତା ରହିଛି। ତେଣୁ ଆପଣ ସିଧାସଳଖ ଦେଖନ୍ତୁ, ସେଠି ତ ଆମେ ଯାଇଥିଲୁ ଏଠି ଏବଂ ଦେଖନ୍ତୁ କିଭଳି ଭାବରେ ଏଠି କ'ଣ ରହିଛି ନିରୋଧର ଆବଶ୍ୟକତା ଏବଂ ବ୍ୟାଟେରୀ ଗାଡ଼ି ଚାର୍ଜ ରହୁଛି ଏଠି ଆପଣଙ୍କର 24 ଘଣ୍ଟା। ଯେ ଏହାର ବିଲ୍ କିଏ ଦେବ ଏବଂ ନିରୋଧର ଆବଶ୍ୟକତା କ'ଣ ରହିଛି, ତାହାକୁ ନେଇ ସାଧାରଣ ପ୍ରଶ୍ନ ଉଠୁଛି। ସିଧାସଳଖ ଆପଣ ଦେଖନ୍ତୁ। ଆସନ୍ତୁ, ଆମେ ପଚାରି ବୁଝିବା କ'ଣ କହୁଛନ୍ତି। ଉଦଳା ଡାକ୍ତରଖାନା କିଭଳି ଭାବରେ ବ୍ୟାଟେରୀ ଗାଡ଼ି ସବୁ ଆସିକି ନିମ୍ର ଡାକ୍ତରଖାନା ପ୍ଲଗରେ ଗାଡ଼ି ଚାର୍ଜ କରୁଛି, ଏଇଟା ଆପଣ ଦେଖନ୍ତୁ। ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି, ଚାର୍ଜିଂ ଲାଇନ୍ରୁ ସିଧା ଆପଣଙ୍କୁ ମୁଁ ଗାଡ଼ି ପର୍ଯ୍ୟନ୍ତ ଦେଖାଉଛି, ବ୍ୟାଟେରୀ ପର୍ଯ୍ୟନ୍ତ ଏ କିଭଳି ଭାବେ ଚାର୍ଜ ହେଉଛି ଏଇଟା ବି ଦେଖନ୍ତୁ। ମାତ୍ର ଗାଡ଼ିର ନମ୍ବର ନାହିଁ। ଏହା ହିଁ ଆମର ଉଦଳା।
ବିୟୁର ରିପୋର୍ଟ, ଖୋଜ ଖବର ନ୍ୟୁଜ୍।